ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ଗ୍ରାମ ପଞ୍ଚାୟତର ଅଭିନବ ଉପାୟରେ ବିଦାୟ ସମ୍ବର୍ଦ୍ଧନା ଦେଇ ପୁଣି ଚର୍ଚ୍ଚାରେ ସରପଞ୍ଚ ଶ୍ରୀ ନିଶାକାର ବିଶ୍ୱାଳ। ସରକାରଙ୍କ ପକ୍ଷରୁ ହୋଇଥିବା ନିୟମ ଅନୁଯାୟୀ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବା ସହିତ ପ୍ରତ୍ୟେକ ଦିନ ସକାଳୁ ଯୋଗ ଏବଂ ଆମ ପରିବେଶ କିଭଳି ପରିଷ୍କାର ପରିଚ୍ଛନ୍ନ ରଖିବା ପ୍ରତ୍ୟେକ ଦିନ ପ୍ରବାସୀ ଓଡ଼ିଆମାନଙ୍କୁ ବୁଝାଉଥିଲେ ଏବଂ ମହାମାରୀ କରୋନା ସମୟରେ ନିଜେ କେମିତି ସଚେତନ ହେବା ଓ ଆଖପାଖ ଲୋକଙ୍କୁ ସଚେତନ କରାଇବା ବାର୍ତ୍ତା ଦେଉଥିଲେ। ଉତ୍ତରୀୟ, ପୁଷ୍ପମାଲ୍ୟ ଓ ମୁହଁ ମିଠା କରେଇ ନିଜ ନିଜ ଘରକୁ ପ୍ରବାସୀ ଓଡ଼ିଆମାନଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି ସରପଞ୍ଚ। କଣିହାଁରୁ ରାଜେଶ ଗୋଛାୟତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ତାପରେ ଆମକୁ ମଧ୍ୟ ଶପଥ ପାଠ କରାଇଥିଲେ କରୋନା ମୁକ୍ତ ପଞ୍ଚାୟତ କରିବା ପାଇଁ। ସେଠି ତାର ନିୟମଟା ମୁଁ ମୋର କଡ଼ାକଡ଼ିକି ପାଳନ କରୁଛି। ମୁଁ ଏଥିରେ ହେଳା କରିନାହିଁ କି ଆଗକୁ ମଧ୍ୟ କରିବାରେ ନାହିଁ। ଆଉ ବର୍ତ୍ତମାନ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆଉ ମାଆମାନେ ଆସିଥିଲେ, ତାଙ୍କୁ ମଧ୍ୟ ଆଜି ବିଦାୟ ତାକୁ କରାହେଲା। ତାଙ୍କ ଘରକୁ ସେ ନେଇ ଯାଇକି ସ୍ୱଇଚ୍ଛାରେ। ଆମେ ଖାଇବା ପିଇବାରେ ତାଙ୍କର ମଧ୍ୟ ମୁଁ ଅବହେଳା କରିନି। ଗଲା ଟାଇମ୍ରେ ମୋତେ ଟିକେ ଦୁଃଖ ଲାଗୁଛି, ସେଥିପାଇଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେଇ ମୁଁ ତାଙ୍କ ଘରକୁ ବିଦାୟ କରିଦେଇଛି ଆଜି।